ଗୋଟେ ଟପିକ ବିଷୟରେ ଆସନ୍ତୁ ଆଜି ଜାଣିବା, ସେଇଟା ହେଉଛି ଫ୍ରୋଜେନ୍ ସୋଲଡର ବା କାନ୍ଧ ବ୍ୟଥା। ଆମର ଯେତିକି ମସ୍କୁଲୋସ୍କେଲେଟାଲ ସିଷ୍ଟମ, ଜଏଣ୍ଟ, ବୋନ୍ର ପେନ୍ କଣ୍ଡିସନ ଅଛି, ବ୍ୟାକ୍ ପେନ୍ ସବୁଠୁ କମନେଷ୍ଟ ସ୍ପାଇନାଲ ପେନ୍ର, ତାପରେ ନି ପେନ୍ ହୁଏ, ଆଣ୍ଠୁ ଗଣ୍ଠି ବା ଆର୍ଥରାଇଟିସ୍ ହୁଏ। ଥାର୍ଡ କମନ ହେଲା ସୋଲଡର ପେନ୍, କାନ୍ଧ ବ୍ୟଥା, ସୋଲଡର ଜଏଣ୍ଟ। ସୋଲଡର ଜଏଣ୍ଟର ବହୁତ ଗୁଡ଼ିଏ କାରଣ ଅଛି କାନ୍ଧ ବ୍ୟଥା ହେବାର, କିନ୍ତୁ ଗୋଟେ କମନ କାରଣ ହେଉଛି ଫ୍ରୋଜେନ୍ ସୋଲଡର। ଆସନ୍ତୁ ତା ବିଷୟରେ ଆଜି ଜାଣିବା। ଫ୍ରୋଜେନ୍ ସୋଲଡର କ'ଣ? ଯଦି ଆପଣମାନେ ଜାଣିଥିବେ, ମୋବାଇଲ ଫୋନ ୟୁଜ୍ କରୁଛନ୍ତି, ଲାପଟପ୍, ଟିଭି ୟୁଜ୍ କଲେ ବେଳେବେଳେ କ'ଣ ହେଉଛି, ଫ୍ରିଜ୍ ହେଇଯାଏ ଆଉ ସ୍କ୍ରିନ୍ଟା ଆଗକୁ ରୋଲ୍ କରେନି। ଆପଣଙ୍କୁ କ'ଣ କରିବାକୁ ପଡ଼େ? ରିସେଟ୍ କରିବାକୁ ପଡ଼େ। ପୁଣି ଥରେ ବନ୍ଦ କରନ୍ତୁ, ରିସେଟ୍ କରିବାକୁ ପଡ଼େ। ସେମିତି ଫ୍ରୋଜେନ୍ ମାନେ କ'ଣ? ଏଟା ଫ୍ରିଜ୍ ହେଇଗଲା ଆଉ ରିସେଟ୍ ହଉନି, ଆପଣ ପରେ ଉଠି ପାରୁନାହାନ୍ତି, ସେଇଟା ହେଲା ଫ୍ରୋଜେନ୍ ସୋଲଡର। ତା ମାନେ ଆପଣଙ୍କର କାନ୍ଧରେ ପେନ୍ ହେଲା, ବ୍ୟଥା ହେଲା, ତା ସାଙ୍ଗକୁ ଜଏଣ୍ଟଟା ଫ୍ରୋଜେନ୍। ସୋଲଡର ଜଏଣ୍ଟଟା ହେଉଛି one of the most mobile joint of the human. ତାମାନେ କ'ଣ? ସବୁ ଦିଗରେ ଦେଖନ୍ତୁ, ପୁରା ଏତେ ଉଠିଲା, ପଛକୁ ଯାଉଛି, ହାତ ମୁଭ୍ କରୁଛନ୍ତି ଏପଟକୁ, ସବୁ ଦିଗରେ ମ୍ୟାକ୍ସିମମ୍ ରେଞ୍ଜ ଅଫ ମୋସନ ହେଉଛି ସୋଲଡର ଜଏଣ୍ଟର। କିନ୍ତୁ ଯେତେବେଳେ ଫ୍ରୋଜେନ୍ ସୋଲଡର କ'ଣ ହୁଏ, ହେଲେ କ'ଣ ହବ? ଏଇଟା ଫ୍ରିଜ୍ ହେଇଯାଏ। ଆପଣଙ୍କର ଯୋଉ ରେଞ୍ଜ ଅଫ ମୋସନ ସବୁ ଦିଗରେ ବୁଲେଇ ପାରୁଛନ୍ତି, ପାରିବେନି। ତାହେଲେ କ'ଣ ହବ? ଡ୍ରେସ୍ ପିନ୍ଧି ପାରିଲେନି, ଇନର ପିନ୍ଧିବାରେ କଷ୍ଟ ହେଲା, ଚୁଟି କୁଣ୍ଡେଇ ପାରିବେନି, ଗାଧେଇ ପାରିଲେନି, ଟାୱଲ କରିପାରିଲେନି। ଏସବୁ ଜିନିଷର ସବୁ ପ୍ରକାର ଅସୁବିଧା ହୁଏ। ରାତିରେ ଶୋଇଲା ବେଳେ ଏପଟେ ଶୋଇଛନ୍ତି, ନିଦ ଭାଙ୍ଗିଯାଏ, ବ୍ୟଥା ଯୋଗୁଁ ହୁଏ। ତ ଏଇଟା ହେଲା ଫ୍ରୋଜେନ୍ ସୋଲଡର। ବ୍ୟଥା ସାଙ୍ଗକୁ ଆପଣଙ୍କର ଯୋଉ ମୁଭମେଣ୍ଟ ହଉଛି, ସେଇଟା ବି ଆଫେକ୍ଟ ହୁଏ, ସେଇଟା ବି ପ୍ରଭାବିତ ହୁଏ। ପ୍ରଥମ କଥା, ଯେଉଁମାନେ ଡାଇବେଟିସ୍ ଲୋକଙ୍କର ଗୋଟେ common musculoskeletal side effect, kidney, liver କି ନହେଲେ ଆପଣ ଆଖି, ଏସବୁ ନର୍ଭକୁ ଆଫେକ୍ଟ ହୁଏ, ତା ସାଙ୍ଗରେ ଏସବୁ ଜଏଣ୍ଟରେ ହୁଏ। ତ diabetes patient at more risk of developing frozen shoulder. ତାଙ୍କର କାଫି ଯେଉଁମାନେ ବହୁତ ଦିନ ଡାଇବେଟିସ୍ ହେଇସାରିଛି, ପେନ୍ ସାଙ୍ଗରେ ଏଇଟା ରେଷ୍ଟ୍ରିକ୍ସନ ହୁଏ। ନମ୍ବର 2, ଥାଇରଏଡ୍ ପେସେଣ୍ଟ ଯେଉଁମାନେ ଅଛନ୍ତି, ହାଇପୋଥାଇରଏଡ୍ ଅଛନ୍ତି, ଯେଉଁମାନଙ୍କର ହାଇପରଟେନସନ ଅଛି, ବ୍ଲଡ ପ୍ରେସର ବି ଅଛି, ସେମାନେ ହେଲେ, ରିଉମାଟଏଡ୍ ଆର୍ଥରାଇଟିସ୍ ପେସେଣ୍ଟ ହେଲେ, ଟ୍ରମା ଇଞ୍ଜୁରି ହେଇଛି, ଆକ୍ସିଡେଣ୍ଟ ହେଇଛି, ତାପରେ ବି ହେଇପାରେ। ଜଏଣ୍ଟଟା ଇମୋବିଲାଇଜ କରିକି ରଖିଲେ, ସପୋଜ ଆପଣଙ୍କର ଗୋଟେ ଫ୍ରାକ୍ଚର ହେଇଛି, କ'ଣ ଅଛି, ଛୋଟ ଡିସଲୋକେସନ ହେଇଛି, ଇମୋବିଲାଇଜ କରିକି ରଖିଲେ, ଏମିତି ସ୍ଲିଙ୍ଗ ଦିଆଲା, ରଖିଲେ, ଜଏଣ୍ଟ ମୁଭମେଣ୍ଟ ହେଲାନି, ସେ ଧୀରେ ଧୀରେ ଫ୍ରିଜ୍ ହେଇଗଲା। ତାପରେ ସ୍ଲିଙ୍ଗ ଖୋଲିଲା ବେଳକୁ କିଛି ଦିନ ପରେ ତାର ସାଇଡ୍ ଇଫେକ୍ଟ ହେଲା କ'ଣ? ଫ୍ରୋଜେନ୍ ସୋଲଡର। ନେକ୍ସଟ ଆଉ ଗୋଟେ ହୁଏ ଷ୍ଟ୍ରୋକ୍। ଯେଉଁମାନଙ୍କର ପାରାଲିସିସ୍ ହେଇଥାଏ, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ସପୋଜ ଲେଫ୍ଟ ସାଇଡ୍ ଷ୍ଟ୍ରୋକ୍ ହେଲା, ରାଇଟ୍ ସାଇଡ୍ ଆଫେକ୍ଟ ହେଲା, ହାତ ୱିକନେସ୍ ହେଇଗଲା, ଉଠେଇ ପାରିଲେନି, କିଛି ସପ୍ତାହ ପରେ ଦେଖିଲେ ଆଉ ଉଠେଇ ପାରୁନାହାନ୍ତି, ତା ସାଙ୍ଗରେ ବ୍ୟଥା ବି ହଉଛି, ରେଞ୍ଜ ଅଫ ମୋସନଟା ବି ପ୍ରଭାବିତ ହେଇଛି, ଷ୍ଟ୍ରୋକ୍ ପରେ ଗୋଟେ ସାଇଡ୍ ଇଫେକ୍ଟ। କିଛି କିଛି ସର୍ଜରୀ ପରେ, ଆଇଦର ଲଙ୍ଗସର ସର୍ଜରୀ ପରେ, ଥୋରାକୋଟୋମି ପରେ, ଅନେକ କିଛି ସର୍ଜରୀ ପରେ ଯେହେତୁ ଇମୋବିଲାଇଜ, ହାତଟାକୁ ରେଷ୍ଟ୍ରିକ୍ଟ କରି ରଖା, ତାପରେ କିଛି ସପ୍ତାହ ପରେ ଫ୍ରୋଜେନ୍ ହେଇଯାଇଛି। ତ ଏଇଟା ହେଉଛି common causes of the frozen shoulder. Frozen ସୋଲଡର ତିନିଟା ଷ୍ଟେଜ ଅଛି। ଗୋଟେ ହେଲା ଫ୍ରିଜିଂ, ନେକ୍ସଟ ହେଲା ଫ୍ରୋଜେନ୍, ଥାର୍ଡ ହେଲା ଥଇଂ। ଫ୍ରିଜିଂ ମାନେ କ'ଣ ହୁଏ? ଆପଣଙ୍କର ଧୀରେ ଧୀରେ ରେଷ୍ଟ୍ରିକ୍ସନ ହେଲାଣି, ମୁଭମେଣ୍ଟ ରେଷ୍ଟ୍ରିକ୍ସନ ଧୀରେ ଧୀରେ ହେବା ଆରମ୍ଭ କଲାଣି, ସେଇ ଷ୍ଟେଜରେ ଆପଣଙ୍କର ପେନ୍ଟା ଅଧିକା ଥାଏ, ରେଷ୍ଟ୍ରିକ୍ସନଟା କମ୍ ଥାଏ। ସେଟା କିଛି ସପ୍ତାହରୁ କିଛି ମାସ ଲାଷ୍ଟିଂ କରେ। ନେକ୍ସଟ ଷ୍ଟେଜ ହେଉଛି ଫ୍ରୋଜେନ୍। ଫ୍ରୋଜେନ୍ ମାନେ ପୁରା ଷ୍ଟିଫ୍ ହେଇଗଲାଣି, ମାନେ ଏଇଠୁ ଆଗରୁ ଯଦି ଏତିକି ଉଠୁଥିଲା, ବର୍ତ୍ତମାନ ବହୁତ ମାତ୍ରାରେ ଆଫେକ୍ଟେଡ ହେଲାଣି, ଆଉ ବେଶୀ ଉଠେଇ ପାରୁନି, ସାର୍ଟ ପିନ୍ଧିବାର ଅସୁବିଧା ହଉଛି, ପଛକୁ ନେଇ ପାରୁନାହାନ୍ତି, କୁଣ୍ଡେ। ତ ଫ୍ରୋଜେନ୍ ହେଲାଣି, ଏଠି ପେନ୍ କମିଯାଏ କିନ୍ତୁ ରେଷ୍ଟ୍ରିକ୍ସନଟା ବହୁତ ମାତ୍ରାରେ ହୁଏ। ଥାର୍ଡ ଷ୍ଟେଜ ହେଲା ଥଇଂ। ଥଇଂ ମାନେ ଛାଡ଼ିଦେଲେ ସେ ଧୀରେ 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 ରିକଭର କରେ। ଏଇ ତିନିଟାକ ଷ୍ଟେଜ ଓଭରଅଲ୍ 6-8 ମାସରୁ ନେଇକି 24-30 ମାସ ଯାଏ ରେଞ୍ଜ ଲାଷ୍ଟିଂ କରିପାରେ। ତ ଯଦି ଆପଣଙ୍କୁ ଛାଡ଼ିଦେବେ, ଏତେ ଦିନ କଷ୍ଟ ସହିକି ଯଦି ରହିବେ, 40ରୁ 50% ପେସେଣ୍ଟ 2 ବର୍ଷ ଅଢ଼େଇ ବର୍ଷ ପରେ ଧୀରେ ଧୀରେ ପେନ୍ କମିଯାଏ, କିନ୍ତୁ ଆପଣ ଏତେ ଦିନ ରହିପାରିବେ କି, ସେଇଟା ହେଲା କଥା। କିଛି ପେସେଣ୍ଟ ବି ରହି ପେନ୍ଟା ଲାଗି ରହେ, ଅସୁବିଧା ହୁଏ, କମେ ନାହିଁ। ସବୁଠୁ ବେଷ୍ଟ ରେଜଲ୍ଟ ହେଲା ଏର୍ଲି ଷ୍ଟେଜରେ, ମାନେ ଆପଣ ଯଦି ଫ୍ରିଜିଂ ପେନ୍ଟା ଅଛି, ରେଞ୍ଜ ଅଫ ମୁଭମେଣ୍ଟଟା ଅଳ୍ପ ମାତ୍ରାରେ ଆଫେକ୍ଟେଡ ହେଇଛି, ସେଇ ଷ୍ଟେଜରେ ଯଦି ଟ୍ରିଟମେଣ୍ଟ କଲେ ତାର ରିଜଲ୍ଭ ହେଇଯିବାର ସମ୍ଭାବନା ବହୁତ ଅଧିକ। ଟ୍ରିଟମେଣ୍ଟ ହେଲା ଆପଣ ଯୋଉ କଜ୍ ହେଇଛି ରିଭର୍ସାଲ, ଯେମିତି ସପୋଜ ଡାଇବେଟିସ୍ କଣ୍ଟ୍ରୋଲ ରଖିବା, ଇଭିନ୍ ଡାଇବେଟିସ୍ କଣ୍ଟ୍ରୋଲ ରହିଲେ ବି, ସୁଗାର କଣ୍ଟ୍ରୋଲ ବି ଯାଏନି, କଣ୍ଟ୍ରୋଲ ଯାଏନି। ତ ଏଇଟା ତ କଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି exercise, range of motion exercise, ଯୋଉଟାକି ଆପଣ ମାନେ ଫିଜିଓଥେରାପିଷ୍ଟଙ୍କ ପାଖକୁ ଯାଇକି ତାଙ୍କଠୁ ଶିଖିବେ କ'ଣ କ'ଣ ଏକ୍ସରସାଇଜ କରିପାରିବେ। ସେଇଠି କିଛି ଥେରାପି ନେଲେ, ତାପରେ ଘରେ ଆସିକି ସକାଳେ ଦ୍ୱିପହର ସନ୍ଧ୍ୟାରେ ତିନିଥର ଏକ୍ସରସାଇଜ କରିବେ ତାର ରେଞ୍ଜ ଅଫ ମୋସନ ବଢ଼େଇବାକୁ। କିନ୍ତୁ ଏଇ ଯେତେବେଳେ ଏକ୍ସରସାଇଜ କରନ୍ତି ବହୁତ ବ୍ୟଥା ହୁଏ, କାରଣ ଏଟା ଫ୍ରିଜ୍ ହେଇଯାଇଛି ନା, ଉପରକୁ ଉଠିଲା ବେଳକୁ କଷ୍ଟ ହୁଏ। ତ ସେଥିପାଇଁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛିଟା ପେନ୍ ମେଡିସିନ ଖାଇବାକୁ ପଡ଼ିବ, ଯାହାଦ୍ୱାରା କି ପେନ୍ଟା ରିଲିଫ ହେଲା, ତାପରେ ଆପଣ ଏକ୍ସରସାଇଜ କଲେ। ଆ ଦ୍ୱାରା half of the patient decent progression ହେଇକି ରିଜଲ୍ଭ ହେଇଯାଏ। ଆଉ ହାଫ୍ ଅଫ୍ the ପେସେଣ୍ଟଙ୍କର ଏତେ ପ୍ରୋଗ୍ରେସନ ଏତେ ରିଜଲ୍ଭ ହୁଏ ନାହିଁ, ପେନ୍ଟା ଲାଗି ରହେ, ଏଇ ରେଷ୍ଟ୍ରିକ୍ସନଟା ଲାଗି ରହେ। ତ ଆପଣଙ୍କୁ ତାପରେ କ'ଣ କରିବାକୁ ପଡ଼ିବ?
ଜଏଣ୍ଟରେ କିଛି ଇଞ୍ଜେକ୍ସନ୍ସ ଦଉ, ଯୋଉଟାକି ଆମେ ମାନେ କରୁ ପେନ୍ ସ୍ପେଶାଲିଷ୍ଟ ହିସାବରେ। ଜଏଣ୍ଟରେ ସବୁ ଗ୍ଲିନୋହ୍ୟୁମରାଲ ଜଏଣ୍ଟ ବା ସୋଲ୍ଡର ଜଏଣ୍ଟ ଅଛି, ତାର ଜଏଣ୍ଟ ଭିତରକୁ ଯାଇକି ସ୍ପେସିଫିକଲି ଅଲ୍ଟ୍ରାସାଉଣ୍ଡ ମେସିନ୍ ଗାଇଡେଡରେ ଆମେ ସ୍ପେସିଫିକଲି ଲୋକେଟ୍ କରିକି ଟାର୍ଗେଟେଡ ସ୍ପେସିଫିକ ଜାଗାରେ ଆକ୍ୟୁରେଟଲି ଦେଇପାରିବା। ସେଇଟା ଆମେ ଓପିଡିରେ କି ଓଟିରେ କରୁ। ଜଏଣ୍ଟକୁ ଇଞ୍ଜେକ୍ସନ୍ସ ଦଉ, ଜଏଣ୍ଟଟାକୁ ହାଇଡ୍ରୋଡାଇଲେଟେସନ କରୁ, ଯୋଉଟାକୁ ଫାଇବ୍ରୋସିସ୍ ସ୍କାର ହେଇଯାଇଛି ଯୋଉଟାକୁ, ତାକୁ ରିଲିଜ ବ୍ରେକ୍ କରିବା କରୁ। କଲା ପରେ followed by physiotherapy, aggression physiotherapy, range of motion exercise। ଏଇଟା କଲେ good number of patient, maximum patient, they recover well. Few weeks, few months time ରେ significant improvement, range of motion କାଫି improvement ହେଇଯାଏ, ପେନ୍ ବି କାଫି କମିଯାଏ, ହେଇଯାନ୍ତି। କିଛି କିଛି ପେସେଣ୍ଟକୁ ସ୍ପେସିଫିକ ଯେଉଁମାନେ ଇନ୍ସୁଲିନ ଡିପେଣ୍ଡେଣ୍ଟ ଡାଇବେଟିସ୍ ଅଛନ୍ତି, କିଛି ବହୁତ ବେଶୀ ମାତ୍ରାରେ ଥାଏ, କିଛି କିଛି ପେସେଣ୍ଟକୁ ସେକେଣ୍ଡ ଥାର୍ଡ ଟାଇମ୍ ଇଞ୍ଜେକ୍ସନରେ ବି ଜଏଣ୍ଟ ଇଞ୍ଜେକ୍ସନ ଦରକାର ପଡ଼ିପାରେ, but majority of the patients conservative ଟ୍ରିଟମେଣ୍ଟରେ they respond do well. Rarely କାହାକୁ ସର୍ଜରୀ ଲାଗେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।